ସେ ମଞ୍ଚ ଆସନ୍ତୁ, ମଞ୍ଚ ଆସନ ଗ୍ରହଣ କରନ୍ତୁ। ମନ୍ମଥ ଭାଇ, ମନ୍ମଥ ଭାଇ ଦୟା।
ଶ୍ରୀଯୁକ୍ତ ପ୍ରଭାତ କୁମାର ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଭାତ କୁମାର ସ୍ୱାଇଁ ମଞ୍ଚାସୀନ ହୁଅନ୍ତୁ।
10ଟାରୁ 10:30। ଆବଶ୍ୟକତା କ'ଣ ଅଛି? ହଁ।
ପୁଣ୍ୟତୋୟା ଚିତ୍ରକଳା ନଦୀ ତଟରେ ଅବସ୍ଥିତ ଗୌରବମୟ ତଥା ସୁଖ୍ୟାତ ନଇନ୍ଦିପୁର ଉଚ୍ଚ ବିଦ୍ୟାଳୟର ପରିସର ଆଜି ଚଳଚଞ୍ଚଳ ହୋଇ ଉଠିଛି। ଉପସ୍ଥିତି ଏବଂ ଏ ବିଦ୍ୟାଳୟର ଅଧୁନା କାର୍ଯ୍ୟରତ ଗୁରୁଜୀ ଗୁରୁମା ବୃନ୍ଦ, ଏ ସମସ୍ତଙ୍କର ମିଡ଼ିଆ ପର୍ସନ ଏବଂ ଅନନ୍ତ କଳା ପରିଷଦର ଲବ୍ଧ ପ୍ରତିଷ୍ଠିତ ବହୁ ପ୍ରତୀକ୍ଷିତ ପୁରାତନ ଛାତ୍ର ଛାତ୍ରୀ ସଂସଦର ମହାବନ୍ଧୁ ମିଳନର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ପାଇଁ ଏ ଆସରର ସଭାପତି ମହୋଦୟ।
ଟିକେ ସାଉଣ୍ଡ ବଢ଼େଇବ।
କିଛି ବର୍ଷ ଆଗରୁ
ସୁମା, ଆଉ ଟିକେ ସାଉଣ୍ଡ ବଢ଼ା, ଆଉ ଟିକେ ସାଉଣ୍ଡ।
ଗୋଲ୍ଡେନ ଜୁବୁଲି ପାଳନ କରିଥିଲେ, କିନ୍ତୁ କାଳକ୍ରମେ ଯେତେବେଳେ ଅବତାରଣା କରାଯାଇଛି, ପରିକଳ୍ପିତ କରାଯାଇଛି ଏବଂ ଆଜି ଅନୁଷ୍ଠିତ ହେଉଛି, ସେ ହେଉଛି ନଇନ୍ଦିପୁର ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ମହାମିଳନ ଏବଂ ନଇନ୍ଦିପୁର ବିଦ୍ୟାଳୟ ଅତି ସର୍ବପୁରାତନ LP ମାନେ ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ ଆଜି ସେଇ ଦିନ ଆସି ଉପସ୍ଥିତ ହୋଇଛି। ହଠାତ୍ ପିଲାମାନେ କରିବା, କିନ୍ତୁ କାଳକ୍ରମେ ତାହା ପରିଣତ ହୋଇଗଲା ନଇନ୍ଦିପୁର ବିଦ୍ୟାଳୟ ସମୂହର ମହାମିଳନ ଭାବରେ। ଏବଂ ଆମେ ଠାରୁ ଆରମ୍ଭ କରି ବିଦ୍ୟାଳୟରେ ଯେଉଁମାନେ ପୁରୁଣା ଶିକ୍ଷକ ଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଏବଂ ପରିକଳ୍ପନା ହେଲା।
ହଁ, ଚପଲ ଖୋଲି ଯା।
ପୁରସ୍କାର ପାଇଁ ତାଜା ଅଛନ୍ତି।
ଧରି ନେଇଯିବେ।
58।
ॐ हरि ओं। गणानां त्वा गणपतेर्गुं हवामहे, प्रियाणां त्वा प्रियपतेर्गुं हवामहे, निधिनं त्वा निधिपतेर्गुं हवा। ॐ दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे पापं, पूजा दीप नमस्तुते। ॐ हरि ॐ हरि ओं। ॐ श्री सरस्वत्यै नमः। ॐ श्री गणेशाय नमः। ॐ श्री वेदपुरुषाय नमः। ॐ गुरुदेवाय नमः। ॐ शारदा नळनीललोके त्राणाय कारुण्य घना घनत्वं प्राप्तस्य कल्याण गुणानुवस्य वन्दे गुरु श्री चरणारविन्दं, वन्दे गुरु श्री चरणारविन्दं, चरणारविन्दं।
ହଁ, ସେଠି।
ସ୍କୁଲ ବିଷୟରେ ପଦେ ଅଧେ। ସମ୍ମାନାସ୍ପଦ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଆଞ୍ଚଳିକ ଗ୍ରାମବାସୀ ବୃନ୍ଦ, ଉକ୍ତ ଅନୁଷ୍ଠାନରେ ପଢ଼ିଥିବା ଓ ବିଦାୟ ନେଇଥିବା ଛାତ୍ରଛାତ୍ରୀ ସ୍ୱାଗତ ଜଣାଉଛୁ। 1962 ମସିହାରେ ଉକ୍ତ ହାଇସ୍କୁଲଟିରେ ମଞ୍ଜୁର ହୋଇଥିଲା। 12 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ କରିଥିଲେ। ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା ଓ ଅନ୍ୟମାନେ ଶିକ୍ଷକମାନେ ଏହି ସ୍କୁଲରେ ଥିଲେ। ଆମର ପ୍ରଧାନ ଶିକ୍ଷକ ଆଜି ଚକ୍ରଧର ଶତପଥୀ ବିଦାୟ ନେଲେ, ସେ ସ୍କୁଲ ସେ ଚେୟାରମ୍ୟାନ ହେଲେ। ତାପରେ ଆସିଲେ ସୁରେନ୍ଦ୍ରନାଥ। ଶିକ୍ଷକ ବିଷୟରେ ସୁକୁମାର ସ୍ୱାଇଁ ଆଉ ରାଜକିଶୋର ମହାନ୍ତି, ସୁର ସାମନ୍ତରାୟ ଇତ୍ୟାଦି ସୁନାମଧନ୍ୟ ଶିକ୍ଷକ ଥିଲେ। ଶିକ୍ଷାଦାନରେ ଘର କରିବା ଠାରୁ ଆରମ୍ଭ କରି ମାଟି ବୋହିବା, ବାଉଁଶ ଆଣିବା, ହାଇସ୍କୁଲରେ କଳେବର ଖୁବ୍ ଆକର୍ଷଣୀୟ ଥିଲା। ବହୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଶିକ୍ଷାଲାଭ କରିବାକୁ ଆସୁଥିଲେ, ଯଥା କୋରପଲା, ମଦନା, ନଇନ୍ଦିପୁର, ଖଣ୍ଡିଆ, ପହଣା, ରସିଲାବାଦ। ଆଉ ଏ ଅଞ୍ଚଳରେ କୌଣସି ହାଇସ୍କୁଲ ନଥିଲା। ଆଦର୍ଶ ଶିକ୍ଷକଙ୍କର ଶିକ୍ଷାଦାନ ନୀତି ଖୁବ୍ ସୁନ୍ଦର ଥିଲା। ଏହି ସ୍କୁଲରେ ସେଣ୍ଟର ଦୋହଡ଼ି high school, Model high school ଥିଲା।
63 63।
ସେତେବେଳେ କୌଣସି ଟେକର କିମ୍ବା ରିକ୍ସା ଇତ୍ୟାଦି ଯାନବାହନ ସୁବିଧା ନଥିଲା।
62।
କହିଲି, ସାର୍, ମୋ ଟ୍ରଙ୍କଟି ମୋତେ ଦେଇଦିଅ। ସୁର ସାର୍ ସେତେବେଳେ ଗୋଟିଏ କଥା କହିଥିଲେ, "Have you done well in the examination?" ସାଙ୍ଗେ ସାଙ୍ଗେ ଉତ୍ତର ଦେଲି, "Yes, I have done well in the examination." କହିଲେ, "ଗୁଡ୍ ବୟ।" ସମୟ ଗଡ଼ି ଚାଲିଛି, ଦିନ ପରେ ଦିନ, ରାତି ପରେ ରାତି, ବର୍ଷ ପରେ ବର୍ଷ ଅବିରାମ ଗତିରେ ଗଡ଼ି ଚାଲିଛି। ଏହି ସ୍କୁଲରେ ଅବୟବ 61 ବର୍ଷ ବିତିଗଲାଣି। କାହିଁକି କେଜାଣି କୌଣସି ହିତାକାଂକ୍ଷୀ ବନ୍ଧୁ ଯଦି ସେମାନେ ଏହି ବନ୍ଧୁ ମିଳନ କଥା ଶିକ୍ଷା କରିନଥିଲେ ବୋଲି କହି ପକାଉ। ବର୍ଷ ବିତିଗଲା, ଆଉ ବନ୍ଧୁକୁ ଖୋଜିଲେ ଆଉ ଆମେ ପାଇବା କି ନା? ଏସବୁ ଆମଠାରୁ ବିଦାୟ କଟାଇଥିଲେ, ଖେଳ କୌତୁକ କରୁଥିଲେ, ତାଙ୍କୁ ଖୋଜିଲେ ଆଉ ପାଇବା ନାହିଁ। ତାଙ୍କର ଆତ୍ମା ଘୁରି ବୁଲିଛି। ସେଇ ଆତ୍ମାର ସଦ୍ଗତି ପାଇଁ ମୁଁ ସଭାପତିଙ୍କୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ଅନୁରୋଧ କରୁଛି। ବନ୍ଧୁ ମିଳନ 1962 ଠାରୁ 1924 ଆସନ ଗ୍ରହଣ କରିଛନ୍ତି। ସେଦିନ ଏକଥା କେବେ ବନ୍ଧୁ ମିଳନ ଉପସ୍ଥାପନା କରିଛନ୍ତି କି? ଯେଉଁ ହିତକାମ ବନ୍ଧୁମାନେ ବନ୍ଧୁ ମିଳନ ଆୟୋଜନ କରିବାକୁ ଯାଉଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଲୋ ସ୍ରୋତସ୍ୱତୀ ସତୀ ଚିତ୍ରୋତ୍ପଳା, ଜାଘେନି ଉତ୍କଳ ସୁଜଳା ସୁଫଳା। ଏହି ପୁଣ୍ୟତୋୟା ସତୀ ଚିତ୍ରୋତ୍ପଳା କୂଳରେ ନଇନ୍ଦିପୁର ସ୍କୁଲଟି ଅବସ୍ଥିତ। ଏହାର ଉତ୍ତର ପାର୍ଶ୍ୱରେ ହୋଇ ଦେଖାଯାଏ। ଆଖିର ଜ୍ୟୋତି ଲିଭି ନାହିଁ, ଖୋଲିବା ରହିଛି। ସେ ତତ୍କ୍ଷଣାତ ଗୋଟିଏ କଣ୍ଟା ଆଣି ଦୁଲଦୁଲିଆ ଦେଖାଯାଉଥିବା ଆଖିକୁ କଣ୍ଟାରେ ଫୋଡ଼ି ସମସ୍ତଙ୍କର ମୂତ୍ରରୋଧ ହେଉଛି। କାହିଁ ହେଲା? ଦେବଙ୍କ ସଭାରେ ପାଣି ପଡ଼ିଲା। ଇନ୍ଦ୍ର ପ୍ରଭୁ କହିଲେ ଯେ ଯାଅ ଅଶ୍ୱିନୀ କୁମାର, ଦେବଶିଳ୍ପୀ, ଦେବ ବୈଦ୍ୟ ଅଶ୍ୱିନୀ କୁମାର, ତୁମେ ଯାଅ, ମର୍ତ୍ତ୍ୟରେ କଣ ଘଟଣା ଘଟିଛି ଦେଖିବା। ଅଶ୍ୱିନୀ କୁମାର ମନ୍ତ୍ର ବଳରେ ବାଳିଷ୍ଟି ଦେଇ ଏକ ପୂର୍ଣ୍ଣ ବାଳିଷ୍ଟି ଦେଲେ।
ସେଇ ପାଖରେ ଚେୟାର ଗୁଡ଼ା ଅଛି, ସେଇ ପାଖରେ।
ଦେଖିଲେ ଗୋଟିଏ ବନ୍ଧୁ ଅଛନ୍ତି, ସେ ହେଉଛନ୍ତି ଜଗବନ୍ଧୁ, ଦୀନବନ୍ଧୁ, ଅସହାୟର ବନ୍ଧୁ। ସେ ବନ୍ଧୁ ଆମର ଅଦୃଶ୍ୟ ପଟରେ ରହିଛନ୍ତି। ଚାରି କଥା ସମସ୍ତେ ଜାଣିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ।
ଗୌରା, ନମସ୍କାର। ଫୁଟବଲ ଖେଳାଳି
ଦ୍ୱାପର ଯୁଗର କଥା।
ତାଙ୍କ ଲେଖାଟାକୁ ନବ, ରଖିବ। ଧୀରେ ଧୀରେ ଧରିକି ଆଣ, ଧୀରେ ଧୀରେ, ସେ ଓହ୍ଲେଇ ପାରିବେନି, ଅସୁସ୍ଥ ଲୋକ।
ପ୍ରଥମେ ସ୍କୁଲରୁ ଆରମ୍ଭ
ଗୋଟିଏ ପୁଅ, ତାଙ୍କ ସ୍ତ୍ରୀ ମରିଯାଇଛି।
ଯାହା ହଉ, ସେ ସହଯୋଗରେ ଆଜି ଏଇ ହାଇସ୍କୁଲ ଉନ୍ନତି ଗତି କରିଛି।
ଏଇ ପ୍ରାଇମେରୀ
ତେଣୁ ଆମେ ବହୁତ ଗୌରବ
ମୁରଲୀ ବେହେରା ଜଣେ ସେ ବ୍ରିଲିଆଣ୍ଟ, ସେ ମରିଗଲେ।
ସେଇଦିନ
ପ୍ରଭାତ ମନୁଆରୀ।
ତେଣୁ ଏଇ ଶିକ୍ଷା ସବୁବେଳେ ଚାଲୁ। ତାପରେ
ହଁ।
62 ମସିହାର ତାଙ୍କର କେତେକ ମର୍ମସ୍ପର୍ଶୀ କଥା ମୁଁ ଏତିକି ଅନୁରୋଧ କରୁଛି ମୋ ସ୍କୁଲର ସମସ୍ତ ବନ୍ଧୁମାନଙ୍କୁ ଏବଂ ବଡ଼ ଭଉଣୀ ଭାଇ ଭଉଣୀ, ତାଙ୍କ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ନୀରବ ଦର୍ଶନ। କିନ୍ତୁ ଆଜି ଆମେ ମଧ୍ୟ ନିଶ୍ଚିତ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥିଲୁ ଯେ ଆମ ଗହଣରେ ଯେଉଁ ଶିକ୍ଷକମାନେ ଥିଲେ, ବହୁତ ଦିନ ଧରି ଜୀବନ୍ତ ଥିଲେ ଏବଂ ଆଜି ବି ସେମାନେ ଜୀବନ୍ତ ଅଛନ୍ତି, କିନ୍ତୁ ଆକାଶରେ ତାରା ହେଇଯାଇଛନ୍ତି।
ବର୍ତ୍ତମାନ 2 ମିନିଟ୍ ସମାପ୍ତ ହୋଇଛି ଏବଂ ଆମେ
ସଭାପତି ମହୋଦୟ, ମଞ୍ଚାସୀନ ସଭା ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପାଇଁ ସମସ୍ତ ଆହ୍ୱାନ କରୁଛୁ। ସଭାପତି ମହୋଦୟ, ମଞ୍ଚାସୀନ ସଭା ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପାଇଁ ସମସ୍ତ ଆହ୍ୱାନ କରୁଛୁ।
ଚିନ୍ତା। ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ମନରେ ଯେଉଁ ପ୍ରକାର ଭାବନା ଆସୁଛି, କିଛି ସମୟ ଆମେ ଦେବା। ଆଟଲିଷ୍ଟ ବର୍ତ୍ତମାନ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ରହିପାରିବା। ସେ ଗୋଟାଏ ଘଣ୍ଟା ଭିତରେ ପ୍ରତ୍ୟେକ ଯଦି ଦୁଇ ଦୁଇ ଛାତ୍ରଛାତ୍ରୀମାନେ ତାଙ୍କର କିଭଳି ଭାବରେ ଉନ୍ନତି, ତାଙ୍କର ଶିକ୍ଷାଦାନରେ କେମିତି ମାନ ବଢ଼ିବ, ସେସବୁ କଥା ଆଲୋଚନା ହେବ। ମୁଁ ଏତିକି କହି ରହୁଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସମସ୍ତେ
ସଂକ୍ଷିପ୍ତରେ ଏବଂ ତାଙ୍କ ବିଦ୍ୟାଳୟର କାର୍ଯ୍ୟକ୍ରମ ବିଷୟରେ ଆମ ସମସ୍ତଙ୍କୁ ଅବଗତ କରିବେ। ଧନ୍ୟବାଦ।
ସମ୍ମାନୀୟ ଉପସ୍ଥିତ ଥିବା ସମସ୍ତ 1962ରୁ 2023 ମସିହା ପର୍ଯ୍ୟନ୍ତ ପୁରାତନ ଛାତ୍ରଛାତ୍ରୀ, ଯାହା ମହାମିଳନ ମହୋତ୍ସବର ଆୟୋଜକ କର୍ତ୍ତା ଏବଂ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସାନ ସାନ ଏବଂ ମୁଁ ମଧ୍ୟ ଆଜି ଗୌରବାନ୍ୱିତ ଅନୁଭବ କରୁଛି ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଦିନ ପରେ ଆୟୋଜନ କରାଯାଇଛି, ପ୍ରକୃତରେ ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ପ୍ରକୃତରେ ସେମାନଙ୍କୁ ଧନ୍ୟବାଦ ଦେବାର କଥା। କାରଣ ଦୀର୍ଘ 61 ବର୍ଷର ବ୍ୟାଚ୍ ପିଲାମାନଙ୍କୁ ଏକତ୍ରିତ କରି ଯେଉଁ ଯୋଜନାଟି କରାଯାଇଛି, ତାହା ନିଶ୍ଚିତ ଭାବରେ ଅନ୍ୟ କ୍ଷେତ୍ରରେ ତାହା ଦେଖାଯାଇନଥାଏ। କାର୍ଯ୍ୟକ୍ରମ କରିପାରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇଛି ଯେ ଯେଉଁଠି କାର୍ଯ୍ୟକ୍ରମ କରାଯାଉଛି, ତାହା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଚର ପିଲାମାନେ ଆସି ବା କି ସେମାନେ ଦୀର୍ଘ ବ୍ୟାଚମାନଙ୍କୁ ଏକତ୍ରିତ କରି ଏହି କାର୍ଯ୍ୟକ୍ରମକୁ ସଫଳ କରାଇ ପାରିଛନ୍ତି ଏବଂ ସେମାନଙ୍କର ଏବଂ ସେଥିରେ ମୋତେ ସୁଯୋଗ ଦିଆଯାଇଛି, ସେଥିପାଇଁ ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି। କିନ୍ତୁ ଗୋଟିଏ କଥା ମୁଁ ଏଠି କହୁଛି, ଯାହା କିଛି କରାଯାଇପାରିବ, ଯେଉଁ କାର୍ଯ୍ୟକ୍ରମ ଆମେ ଜାଣୁଛେ ଯେ ବର୍ତ୍ତମାନ ସ୍କୁଲକୁ ସରକାର ନେଇ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି, କିନ୍ତୁ ସରକାର ନେଲା ପରେ ଯେ ସବୁ କାର୍ଯ୍ୟକ୍ରମ କରାଇ ତାର 3 ଗୁଣ ସରକାର ଆମକୁ ଦେଇ ସେଇ କାର୍ଯ୍ୟକ୍ରମ ଯାହା ଆମର ଦରକାର କରୁଛୁ, ଆବଶ୍ୟକତା ଅଛି, ତାକୁ ଆମେ ପୂରଣ କରିପାରିବୁ। କିନ୍ତୁ 18 ମସିହାରୁ 24 ମସିହା ହେଇଗଲା, ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇପାରିନି। ଏଇଟା ହେଉଛି ପ୍ରକୃତ ଦୁଃଖର ବିଷୟ। କାରଣ ଆମର ଯାହା ଅଭାବ ରହିଛି, ଆମେ ଦେଖୁଛେ ବହୁତ ଅଭାବ ରହିଛି। ସରକାର ପୂରଣ କଲେ ବି ସ୍ମାର୍ଟ କ୍ଲାସ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ଆଉ ଆମର ଲାବୋରେଟୋରୀ ମଧ୍ୟ ହେଇଛି। ତା ସତ୍ତ୍ୱେ ଆମେ ଦେଖୁଛେ ବିଭିନ୍ନ ଯେଉଁ କଥାଟି ବର୍ତ୍ତମାନ ଆମର ମହୋଦୟ କହିଲେ ଯେ ପାଣି ଟାଙ୍କିର ଅଭାବ ରହିଛି, ଯେ ଆମେ ସୋଲାର ପାଇଁ ଅପେକ୍ଷା କରୁଛୁ, ଯେ ଯଦି ଖରା ନ ହେଉଛି ତାହେଲେ ପାଣିର ଅଭାବ ରହୁଛି, କିମ୍ବା ଆମର ବର୍ତ୍ତମାନ ସୁଦ୍ଧା ସାଇକେଲ ଷ୍ଟାଣ୍ଡଟି ବି କରାଯାଇ ନାହିଁ। ତାହା ଆମେ ପ୍ରଥମରୁ କହିଥିଲୁ, ତା କଲେକ୍ଟରଙ୍କ ପାଖ ଯାଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆସିନି। ତେଣୁ ମୁଁ ଏତିକି କହୁଛି ଯେ ଯଦି କିଛି ଶେଷ କରୁଛି।
ବର୍ତ୍ତମାନ ଧନ୍ୟବାଦ ମ୍ୟାଡ଼ାମ। ଆମେ ଆପଣଙ୍କର ଯୋଉ ସୁଚିନ୍ତିତ ମତାମତ ଦେଲେ, ତା ପୂର୍ବରୁ ମଧ୍ୟ ଆମ ଯେତେବେଳେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, ଆମର ମଧ୍ୟ ଲକ୍ଷ୍ୟ ଥିଲା ଯେ ଏତେ ଦିନ ପରେ ଯେଉଁ କାର୍ଯ୍ୟକ୍ରମ ଆମେ କରିଛେ, ଏଇ ବନ୍ଧୁ ମିଳନ ପରିସର ଭିତରେ ଆମେ ସେଇ ନିଷ୍ପତ୍ତି ନେଇଛୁ। ମୋ ସ୍କୁଲ ଅଭିଯାନରେ ଆମେ ଅଲରେଡ଼ି ଆମର ଯେଉଁ ବିଦ୍ୟାଳୟର ରେଜିଷ୍ଟ୍ରେସନ କରିଛୁ, ଏ ଆସୋସିଏସନର ରେଜିଷ୍ଟ୍ରେସନ ସମସ୍ତେ ଦସ୍ତଖତ କରିସାରିଲେଣି ଏବଂ ତାର ବାଇଲ
ଆପଣ ସେଠି ପାଖ ତ। ହଁ।
କହିଛୁ ଦେଲୁ ଟିକେ ସେଠି।
ଡାକିଦବ, ସେ ପଳେଇବେ ଭୁବନେଶ୍ୱର। ତା ପରେ ଡାକିଦିଅ।
ସାର୍ ଭୁବନେଶ୍ୱର ପଳେଇବେ ଯେ ଫକୀର ସାର୍ ଦେଖି।
ହଁ।
କଥା ଆପଣ ରହୁନାହାନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ଆମ ଗହଣରେ ସର୍ବପୁରାତନ ଶିକ୍ଷକ, ଯିଏ ଫାଉଣ୍ଡର ଟିଚର ମହୋଦୟ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ନିବେଦନ କରୁଛି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଗହଣରେ ଉପସ୍ଥିତ ଥିବା ମୋ ସାନ ଭାଇ ଡକ୍ଟର ତ୍ରିନାଥ ଦାସ ମହୋଦୟ।
ଏ ରବି, କଣ ତୋ ଖବର? ତୋ ଦେହ ପା ଠିକ ଅଛି?
ଡକ୍ଟର ତ୍ରିନାଥ ଦାସ ମହୋଦୟ ଏହି ବିଦ୍ୟାଳୟରୁ ଉତ୍ପାଦିତ ଏଇମାନେ ସବୁ ବହୁ ଶୃଙ୍ଖଳିତ ଏବଂ ଜ୍ଞାନୀ ପଣ୍ଡିତ ମାନଙ୍କ ଭିତରେ ଭରପୁର ରହିଥିବା ଏ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନଙ୍କ ଭିତରୁ ମୁଁ ନିବେଦନ, ବାକି ଆଗରେ ପଢୁଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ତେଣୁ ଅନ୍ୟମାନେ ମନ ଦୁଃଖ କରିବେନି।
ଏ ସତୀଶ ସାରଙ୍କ ପୁଅ।
ତେଣୁ ବର୍ତ୍ତମାନ ସେ ସମ୍ବର୍ଦ୍ଧିତ ହେଉଛନ୍ତି ଫକୀରମୋହନ ସେନାପତି ମହୋଦୟ, ଏବଂ ଯିଏକି ବିଦ୍ୟାଳୟର ପ୍ରାରମ୍ଭରେ, ବିଦ୍ୟାଳୟ ଆରମ୍ଭ ସମୟରେ ଅନେକ ମୂଲ୍ୟବାନ ସମୟ ଦେଇ ବିଦ୍ୟାଳୟକୁ ଗଢ଼ିଦେବାର ସହଯୋଗ କରିଥିଲେ। ଆଉ ତାକୁ ସମ୍ବର୍ଦ୍ଧିତ କରୁଛନ୍ତି ଆମର ପ୍ରିୟ ଭାଇ ତଥା ଡକ୍ଟର ତ୍ରିନାଥ ଦାସ ମହୋଦୟ, ଯିଏକି ସାରା ଓଡ଼ିଶାର ଜଣେ ଶିକ୍ଷାବିତ୍।
ଆରେ, ମାନପତ୍ରଟା ଯାହାର ଯାହା ନାଁ ଅଛି ଦିଅ।
ଆପଣଙ୍କର 61 62 ହେଲା ଫୋର୍ଥ ବ୍ୟାଚ୍, ଅର୍ଥାৎ 4 ବର୍ଷ ଥରେ ମାଟ୍ରିକୁଲେସନ୍। ତେଣୁ ଆପଣମାନେ ଯଦି କିଛି ଏଇସବୁ କାମ କରୁଛନ୍ତି, ଉତ୍ତମ କାର୍ଯ୍ୟ ଏବଂ ଏ ଏରିଆରେ ଇଏ ମଧ୍ୟ ଗୋଟେ ବଡ଼ କାର୍ଯ୍ୟ, ଏମିତି କେଉଁଠି ହେଇନଥିଲା ବହୁତ ଦିନ। ମାନେ ବହୁତ ଉଚ୍ଚ ପଦସ୍ଥ ଅଛନ୍ତି, କିଏ ଚାଷୀ ଅଛନ୍ତି, କିଏ ବ୍ୟବସାୟୀ ବଡ଼ ଲୋକ ହେଇଯାଇଛନ୍ତି, ଯେଉଁମାନେ ଏଠିକି ଆସିନାହାନ୍ତି, ଆମେ ଜାଣୁଛୁ, ଶୁଣୁଛୁ। ତେଣୁକରି ଏଇ ଜିନିଷଟା ଯିଏ ମେଣ୍ଟେନ୍ କରିବେ ସେମାନେ। ମୁଁ ତ ଆଉ ଅଧିକ କହିବାକୁ ସମୟ ନାହିଁ ମୋ ପାଖରେ, ମୁଁ ତ ଗୋଟେ ବ୍ୟସ୍ତ ଅନ୍ୟ ଜାଗାକୁ ଯିବି।
ଅଛି ମନ୍ମଥକୁ ଡାକ, ଦୁବୁଲ।
ଏଥିପାଇଁ ମୋର ବକ୍ତବ୍ୟ ଶେଷ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ନମସ୍କାର।
ମୁଁ ଏଇଠି ବସିଛି, ଏଇଠି ବସିଛି।
ମନ୍ମଥ ସେନାପତି ମହୋଦୟ ମଞ୍ଚ ଉପରେ ଆସନ୍ତୁ।
ହବାକୁ ପଡ଼ିବ, ଯିବୁ।
ଅମୂଲ୍ୟ ଭଲ ଭାଇ ମନ୍ମଥ ସେନାପତି।
କରୁଛି ଆମ ସମ୍ମୁଖରେ ବସିଥିବା ଆମର ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ, ତାଙ୍କ ଭିତରୁ ମହୋଦୟ ପୂର୍ବତନ ପ୍ରଧାନ ଶିକ୍ଷକ, ବ୍ୟାଙ୍କ ଅଫିସର ଏବଂ ଭାରତବର୍ଷର ବ୍ୟାଙ୍କ କର୍ମଚାରୀମାନଙ୍କର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ନେତା ତ ମନ୍ମଥ ସେନାପତି ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଆମର ପୂର୍ବତନ ପ୍ରଧାନ ଶିକ୍ଷକ, ଗୁଣୀ ଜ୍ଞାନୀ ପ୍ରଧାନ ଶିକ୍ଷକ, ଯାହାଙ୍କ ସମୟରେ
ପ୍ରାର୍ଥନା କରିବେ। ଧନ୍ୟବାଦ।
ଅନୁରୋଧ କରୁଛି ତାପରେ ଅନ୍ତର୍ଯାମୀ ରାଉତ ମହୋଦୟଙ୍କୁ, ଯେ ପୂର୍ବତନ ଶିକ୍ଷକ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ମଧ୍ୟ, ସେ ଆସି ମଞ୍ଚାସୀନ ହୁଅନ୍ତୁ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କ ସମୟରେ ଅଧ୍ୟୟନରତା ଛାତ୍ରୀ କିମ୍ବା ଛାତ୍ର କେହି ଜଣେ ବାହାରି ଆସନ୍ତୁ ଦୟାକରି। ଆମେ ତ ତାଙ୍କ ସମୟ ଜାଣିନୁ। ସୁଧାଂଶୁ ଶେଖର ଦେଲେ ଭଲ ହୁଅନ୍ତା।
କୁଆଡ଼େ ଯିବେ, ବସୁନାହାନ୍ତି।
ପଳେଇ ଆଇଲ କଣ? ବସ ବସ।
ତାପରେ ଅନୁରୋଧ କରୁଛି ଆମର ଅତି ପ୍ରିୟ ଶିକ୍ଷକ, ଆମର ବି ମଧ୍ୟ ନିରଞ୍ଜନ ନାୟକ ମହୋଦୟ, ଖେଳ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଶାରୀରିକ ଶିକ୍ଷକ ଭାବରେ ତାଙ୍କୁ ଅନୁରୋଧ କରୁଛି, ମୋର ବି ଅତି ନମସ୍ୟ ଶିକ୍ଷକ, ଯାହାଙ୍କ କଲମରେ କର କଲମରେ ମୁଁ ଚାକିରି ଖଣ୍ଡେ ମଧ୍ୟ ପାଇଥିଲି, ସମ୍ବର୍ଦ୍ଧିତ କରିବେ।
ଭାଇଙ୍କ ପାଖରେ ବସ।
ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିବେଦନ କରୁଛି ମଧ୍ୟ ସେଇଭଳି ଜଣେ ବଳିଷ୍ଠ ନିହାର ରଞ୍ଜନ ମିଶ୍ର ମହୋଦୟଙ୍କୁ ସେ ସମ୍ବର୍ଦ୍ଧିତ
ଏବଂ ତାଙ୍କୁ ଉତ୍ସାହିତ କରୁଛି ଯେ ଏଇଭଳି କାର୍ଯ୍ୟକ୍ରମ ଆହୁରି ଅନେକ ପିଲାମାନଙ୍କୁ ବାହାସତିରୁ
ହଁ, ଉଠଉ।
ଯୁଆଡ଼େ ଯାଏ ଧର୍ମ ପତାକା।
ସାଇଡ୍ ହେଇଯା ଟିକେ ବାବା, ବାବାରେ, ସାଇଡ୍ ସାଇଡ୍ ଉଠ।
ତେଣୁ ଆଉ ବିଶେଷ କହିବାର
ନିଅ, ତମେ ନିଅ।
ଜଣେ ପ୍ରଶାସନିକ କ୍ଷେତ୍ରରେ ବର୍ତ୍ତମାନ ରଘୁନାଥପୁର ବ୍ଲକର ବିଡିଓ ଭାବରେ କାର୍ଯ୍ୟରତ ଅଛନ୍ତି।
ହଁ, ନମସ୍କାର। ଖାଇବାକୁ ଦେଇଥିଲେ ମନେ ଅଛି।
ନିବେଦନ କରିବି ବିଦ୍ୟାଳୟର ଶିକ୍ଷୟିତ୍ରୀ, ଯାହାଙ୍କ ଶ୍ରମରେ ଏ ବିଦ୍ୟାଳୟରେ ଅନେକ କୁନି କୁନି ବୈଜ୍ଞାନିକ ଉତ୍ପାଦିତ ହୋଇଛନ୍ତି, ଶ୍ରୀମତୀ କବିତା ମହାପାତ୍ର ମହୋଦୟଙ୍କୁ ସେ ମଞ୍ଚାସୀନ
ସମସ୍ତଙ୍କୁ ନମସ୍କାର। ବଡ଼ ସୌଭାଗ୍ୟ ଦିନ ଆଜି। କାମନା କରୁଛି ତାଙ୍କର ଚଲାପଥକୁ ସୀମିତ। ଧନ୍ୟବାଦ।
ସମ୍ବର୍ଦ୍ଧିତ କରିବେ ତାଙ୍କୁ ଆମର ମୋର ବଡ଼ ଭାଇ ତଥା।
ତପନ ଆମର ଏଇ କବିତା ଟିଚର ନଥିଲେ, ଚାକିରି ଆଉ 2 ମାସ 4 ମାସ ଅଛି।
ନିବେଦନ କରୁଛି ସରୋଜକାନ୍ତ ପରିଡ଼ା ମହୋଦୟଙ୍କୁ, ପୂର୍ବତନ ପ୍ରଧାନ ଶିକ୍ଷକ ମାଇନର ସ୍କୁଲର, ଆମ ଯିଏ ଯେଉଁ ସ୍କୁଲରେ ଅନେକ ପରିଡ଼ା ଅନୁପସ୍ଥିତ ଅଛନ୍ତି ବୋଧେ, ସରୋଜ ପରିଡ଼ା ଅନୁପସ୍ଥିତ ବୋଧେ ଅଛନ୍ତି, ସେ ମଧ୍ୟ ଅନୁପସ୍ଥିତ ଅଛନ୍ତି।
ସମ୍ବର୍ଦ୍ଧନା।
ଯାହା ହଉ, ତାଙ୍କର ନିରାମୟ ଜୀବନଯାପନ ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସୁଶାନ୍ତ କୁମାର ସାମନ୍ତ ରାୟ ମହୋଦୟଙ୍କୁ, ଶିକ୍ଷକଙ୍କୁ ଏବଂ ଜଣେ ଉଚ୍ଚପଦସ୍ଥ ଅଫିସର ଭାବରେ ପ୍ରତିଷ୍ଠିତ ହୋଇଥିବା ଆମର ସାନ ଭାଇ ଦିଲୀପ ରାଉତ ଜିଲ୍ଲା ସ୍ତରରେ, ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କୁଲର ଉତ୍ପାଦିତ ଦ୍ରବ୍ୟ, ଉତ୍ପାଦିତ ଫଳ ହିସାବରେ ନୁହେଁ, ଦ୍ରବ୍ୟ ନୁହେଁ, ଫଳ ହିସାବରେ ଆଜି ପରିପୃଷ୍ଟ କରିଛନ୍ତି ଏ ମଞ୍ଚକୁ।
ଟିକେ କରତାଳି ଦିଅନ୍ତୁ, ଟିକେ ଜୋରରେ କରତାଳି ଦିଅନ୍ତୁ, ମଞ୍ଚ କରତାଳି ଦିଅନ୍ତୁ, ସମ୍ବର୍ଦ୍ଧନା।
ଯାହା ହଉ, ଯାହା ହଉ। ତାପରେ ମୁଁ ଅନୁରୋଧ କରୁଛି ସ୍ୱାଇଁ ମହୋଦୟଙ୍କୁ, ଶିକ୍ଷକ ଭୀମସେନ ସ୍ୱାଇଁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଏବଂ ଯାହାଙ୍କର ଆଜି ସୁସ୍ଥ
ଟିକେ ପ୍ରଶଂସା ସାହାଯ୍ୟ କରନ୍ତୁ।
ସେଦିନ ଭରିରେ ନେଇଥିଲି, ମୋର ଅପରେସନ ଅପରେସନ କରିକି ଆଣିଥିଲି।
ରହୁ ସେଥିପାଇଁ ଅନୁରୋଧ କରୁଛି ମୁଁ ଅମୂଲ୍ୟ ଭାଇଙ୍କି, ଅମୂଲ୍ୟ ମଲ୍ଲ ମହୋଦୟ ଆମର ଅଧ୍ୟାପକ, ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଅବସରପ୍ରାପ୍ତ ଅଧ୍ୟାପକ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ନିବେଦନ କରିବି ମୋର ଗୁରୁଜୀ ତଥା ଏ ଅଞ୍ଚଳରେ ପ୍ରତିଷ୍ଠିତ ଗୁରୁଜୀ ଆଉ ଭଲ ଶିକ୍ଷକ ଭାବରେ ପ୍ରତିଷ୍ଠା ଲାଭ କରିଥିବା ଜଣେ ସ୍ନେହୀ ଛାତ୍ରବତ୍ସଳ ତଥା ଜଣେ ଉନ୍ନତମାନର ଶିକ୍ଷାଦାନ କରୁଥିବା ଶିକ୍ଷକ ବାମଦେବ ସାହୁ ମହୋଦୟଙ୍କୁ ସେ ମଞ୍ଚାସୀନ ହେବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା।
କୁମାର ନାୟକ ଭାଇ, ଅକ୍ଷୟ କୁମାର ନାୟକ ଭାଇ ନିବେଦନ କରୁଛି, ସେ ଆମ ମଞ୍ଚ ପ୍ରକାଶ ଯଦି ଉପସ୍ଥିତ ଅଛନ୍ତି ମଞ୍ଚ ପ୍ରକାଶ କରନ୍ତୁ। ଅକ୍ଷୟ କୁମାର ନାୟକ ଭାଇ ଅନୁରୋଧ କରୁଛି ମଞ୍ଚ ପ୍ରକାଶ କରନ୍ତୁ।
ଧରିକି ନେ।
ଆସ୍ତେ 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 ଆସ୍ତେ। ଧନ୍ୟବାଦ।
ଟିକେ ସମସ୍ତେ ଅନୁରୋଧ କରୁଛି, ଏଇ ଯୋଉ ସମ୍ବର୍ଦ୍ଧିତ ସଭାରେ ଟିକେ ଉତ୍ସାହିତ କରିବା ପାଇଁ ସାର୍ମାନଙ୍କୁ କ୍ଲାପିଂ ବା ତାଳି ମାରିବାର ବ୍ୟବସ୍ଥା କରନ୍ତୁ ଏବଂ ଉତ୍ସାହ ସୃଷ୍ଟି ହେବ ମନ ଭିତରେ।
ଟିକେ ଜୋରଦାର କରତାଳି ଦିଅନ୍ତୁ,
ଆଜି ଶେଷ ସମୟ ହେଲେ ମଧ୍ୟ ଆମ ଗହଣରେ ଉପସ୍ଥିତ ହେଇକି ଆମକୁ ଉତ୍ସାହିତ କରୁଥିବାରୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ପ୍ରାର୍ଥନା କରୁଛି, ନିରାମୟ ଜୀବନଯାପନ କରନ୍ତୁ ସାର୍। ଏବଂ ଆମ ଗହଣରେ ଉପସ୍ଥିତ ହେଲେ ବର୍ତ୍ତମାନ ମୋର କକା ତଥା କରୁଣାକର ସାମନ୍ତରାୟ ମହୋଦୟ, ସୁଖ ସାର୍ ଭାବରେ ପରିଚିତ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଗହଣରେ ଥିବା ମୋର ମାମୁଁ ଶିଶିର ଆଚାର୍ଯ୍ୟ ମହୋଦୟ। ଆସନ୍ତୁ।
ଏ ପ୍ରସନ୍ନ
ଡାଇରେକ୍ଟର ଏଗ୍ରିକଲଚର, ହର୍ଟିକଲଚରର ଡିରେକ୍ଟର ଭାବରେ ଅବସର ନେଇଛନ୍ତି ଶିଶିର ଆଚାର୍ଯ୍ୟ ମହୋଦୟ ଏବଂ ଆମର ପ୍ରିୟ ଶିକ୍ଷକ ସୁଖ ସାର୍ ବା କରୁଣାକର ସାମନ୍ତରାୟ ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
କରତାଳି ଦିଅନ୍ତୁ ଆଜ୍ଞା, ଦୟାକରି ଦୟାକରି କରତାଳି ଦିଅନ୍ତୁ, ଦୟାକରି ଟିକେ କରତାଳି ଦିଅନ୍ତୁ।
ମୁଁ ବସେଇ ଦଉଛି।
ପରପର୍ଯ୍ୟାୟରେ ନିବେଦନ କରୁଛି ନିରଞ୍ଜନ ବାରିକ ମହୋଦୟଙ୍କୁ, ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ବାରିକ ମହୋଦୟ ଅନୁପସ୍ଥିତ, ଯାହା ହଉ ତାଙ୍କର ଅବସରକାଳୀନ ସମୟ। ତା ପର ପର୍ଯ୍ୟାୟରେ ଅନୁରୋଧ କରୁଛି ବୈଷ୍ଣବ ଚରଣ ମହାନ୍ତି ମହୋଦୟଙ୍କୁ, ବୈଷ୍ଣବ ଚରଣ ମହାନ୍ତି ମହୋଦୟଙ୍କୁ,
ଆପଣ ଯାଆନ୍ତୁ ଆଗକୁ ଯାଆନ୍ତୁ। ଯୋଉ ସାର୍ ଯିବେ।
ବୈଷ୍ଣବ ଚରଣ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି। ନିବେଦନ କରିବି ବୟୋଜ୍ୟେଷ୍ଠ ଶିକ୍ଷକ, ଜ୍ଞାନୀ, ଜ୍ଞାନର ଭଣ୍ଡାର ତଥା ଏଠି କିଛି ସମୟ ପାଇଁ ଅଳ୍ପ ସମୟ ଥିଲେ ମଧ୍ୟ ଯେତିକି ଜ୍ଞାନ ସେ ବାଣ୍ଟିଛନ୍ତି, ତାଙ୍କର ଉତ୍ପାଦିତ ମାନେ ବ୍ୟକ୍ତି ବିଶେଷ ମାନେ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ସେ ମହୋଦୟ ହେଉଛନ୍ତି ଗଗନ ବିହାରୀ ପରିଡ଼ା ମହୋଦୟ। ସେ ମଞ୍ଚାସୀନ ହୁଅନ୍ତୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି ବିଜୟ କୁମାର କର ମହୋଦୟଙ୍କୁ, ଲୁଚିକି ବସିଛନ୍ତି।
ଆସିନାହାନ୍ତି, ଆସିନାହାନ୍ତି।
କହିଲି ଆସିଲେଣି, ଆସିଲେଣି, ଆସିଲେଣି।
ତାପରେ ଚାଲ, ତାପରକୁ ଚାଲ। ହଁ,
ନିତ୍ୟାନନ୍ଦ ମହାନ୍ତି ମହୋଦୟ
ଆସିନାହାନ୍ତି, ତାପରେ ଚାଲ।
ଏଇ ଆସିଲେଣି।
ଅଛନ୍ତି, ଉପସ୍ଥିତ ଅଛନ୍ତି, ଅଛନ୍ତି ସାର୍ ଅଛନ୍ତି।
ଓ ହେଇଗଲା। ନା ନା, ଏ ବା ସାରେ ଆମର ଥିଲେ ନିତ୍ୟାନନ୍ଦ ସାରେ
ଟିକେ ଟିକେ କରତାଳି ଦିଅନ୍ତୁ,
ନାହାନ୍ତି?
ଆସିନାହାନ୍ତି।
ନା, ଛାଡ଼ନ୍ତୁ, ଅନୁପସ୍ଥିତ ରହିଛନ୍ତି ତ ଦୁର୍ଭାଗ୍ୟ ଆମର ସେଇଟା।
ଟିକେ ଟିକେ କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ, ଦୟାକରି ଟିକେ କରତାଳି ଦିଅନ୍ତୁ, ଦୟାକରି ଟିକେ କରତାଳି ଦିଅନ୍ତୁ।
ଯାହା ହଉ, ନିତ୍ୟାନନ୍ଦ ମହାନ୍ତି। ତାପରେ ନିବେଦନ କରିବି ଗୁଣନିଧି ପ୍ରଧାନ ମହୋଦୟଙ୍କୁ, ଗୁଣନିଧି ପ୍ରଧାନ ମହୋଦୟଙ୍କୁ ଯଦୁ ଭାଇ
ବହୁତ ପ୍ରତିଷ୍ଠିତ।
ନାଇଁ, କହିଥାନ୍ତେ ନା, ଲେଖା ହେଇଥିବ
ଅନୁରୋଧ କରିବି ପ୍ରହ୍ଲାଦ ସିଂ ମହୋଦୟଙ୍କୁ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ବସିଲେ ଡାକିବେ, ସେ କିଏ ଅଛନ୍ତି ଚିଠା କରିଛନ୍ତି, ଡାକିବେ।
ଆସନ୍ତୁ।
ପ୍ରହ୍ଲାଦ ସିଂ ଭାଇ ଏବଂ
ସୁନାମଧନ୍ୟ ଶିକ୍ଷକ ବୀରେନ ସାର୍ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଦୁଇ ଜଣ, ଆମର ପ୍ରହ୍ଲାଦ ସିଂ ମହୋଦୟ ଏବଂ ଯଦୁ ଭାଇ, ଆମର ଯଦୁମଣି ସାହୁ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ବାର୍ଦ୍ଧକ୍ୟର ଅପରାହ୍ନରେ ପହଞ୍ଚି ଗଲେଣି, ତଥାପି।
ଏବଂ ସମସ୍ତ ଶିକ୍ଷକମାନେ ମଧ୍ୟ ତାଙ୍କ ସହିତ ସୁବିଧା ସୁଯୋଗରେ ଆସି ଉପସ୍ଥିତ ହୋଇଛନ୍ତି, ଏଥିପାଇଁ ମୁଁ ଗର୍ବିତ।
ଅଛନ୍ତି
ଏବଂ ଏ ସଂସ୍ଥାଟି ଯେଉଁ ବର୍ଷ ବିଦ୍ୟମାନ, ତା ସହିତ ମଧ୍ୟ ଗୋଟେ ବର୍ଷ ପ୍ରଧାନ ଶିକ୍ଷକ ଭାବରେ କଟିଅଛି। ତେଣୁ ଏ ପବିତ୍ର ଭୂମିକୁ ମୁଁ ବର୍ତ୍ତମାନ ଗୋଟିଏ ପୁରାଣ ଅନ୍ୟ ଏରିଆ ଦେଖିବା କେଉଁଠି ମୁଁ ଦେଖିବାକୁ ପାଇନି। ମୋର ମନେ ପଡ଼େ ଅଭିମନ୍ୟୁନାଥ ଆଉ ମଲ୍ଲ, ଏମିତି ବହୁତ ହରିଦାସ ସେ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଦେଖୁଛି ଏ ବିଦ୍ୟାଳୟ ସିନିୟର ପ୍ରଶାସନିକ ଅଧିକାରୀ। ତେଣୁ ମୁଁ ଆଜି ବହୁତ ଗର୍ବ ଏଥିପାଇଁ ଅନୁଭବ କରୁଛି।
ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, କାହିଁକି ନା ଏବେ ସୁଦ୍ଧା ଆଶୀର୍ବାଦର ବାରି ସେ ଆମମାନଙ୍କ ମୁଣ୍ଡ ଉପରେ ସିଞ୍ଚନ କରୁଛନ୍ତି।
ଧନ୍ୟବାଦ। ଅଜୟ ଦାସ।
ସଦାଶିବ ବାରିକ ମହୋଦୟଙ୍କୁ, ଶିକ୍ଷକ ସଦାଶିବ ବାରିକ ମହୋଦୟ ଆମ ଗଣ୍ଡରେ ଉପସ୍ଥିତ ବୋଧେ। ଟିକେ କ୍ଲାପିଂ ସମସ୍ତେ କରନ୍ତୁ। ସଦାଶିବ ବାରିକ ମହୋଦୟଙ୍କୁ
ଶିବ ପ୍ରାଇମେରୀ।
ହଉ ଯିବା।
ସଦାଶିବ ବାରିକ ମହୋଦୟ ଯଦି ଉପସ୍ଥିତ ଅଛନ୍ତି ତାହେଲେ ଆସନ୍ତୁ। ଆସିନାହାନ୍ତି, ଅନୁପସ୍ଥିତ ଅଛନ୍ତି।
ଏଇ ବିଦ୍ୟାଳୟରେ ପାଠ ପଢୁଥିବା, ଅଧ୍ୟୟନ କରୁଥିବା ଏବଂ ଶିକ୍ଷକତା ମଧ୍ୟ କରୁଥିବା ଧନେଶ୍ୱର ପୃଷ୍ଟି ମହୋଦୟ ଶିକ୍ଷକ ଭାବରେ ଆସି ଉପସ୍ଥିତ ହୁଅନ୍ତୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଦିଲ୍ଲୀପ ନାୟକ। ଦିଲ୍ଲୀପ ନାୟକ ମହୋଦୟଙ୍କୁ ନିବେଦନ କରୁଛି। ଧନେଶ୍ୱର ପୃଷ୍ଟି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଦିଲ୍ଲୀପ ନାୟକ ମହୋଦୟ।
ଜୋରଦାର କରତାଳି ହଉ, ଜୋରଦାର କରତାଳି ଦିଅନ୍ତୁ, ଦୟାକରି ଜୋରଦାର କରତାଳି ଦିଅନ୍ତୁ। ଧନେଶ୍ୱର ଭାଇ ଏଇ ସ୍କୁଲର ଛାତ୍ର ଥିଲେ ଏବଂ ଏଇ ସ୍କୁଲରେ ଶିକ୍ଷକତା କରିଥିଲେ। ଯୋଉଠି ଛାତ୍ର ଥିଲେ ସେଇଠି ଶିକ୍ଷକତା କରିଥିଲେ ଧନେଶ୍ୱର ଭାଇ।
ନିବେଦନ କରିବି ବଡ଼ ଭାଇ ଶ୍ରୀଧର ସାହୁ ମହୋଦୟଙ୍କୁ ଆମ ଗହଣରେ ଉପସ୍ଥିତ ହେବା ପାଇଁ ନିବେଦନ କରୁଛି। ଶ୍ରୀଧର ଭାଇଙ୍କୁ ଶିକ୍ଷକ ଭାବରେ ନୁହେଁ, ବଡ଼ ଭାଇ ଭାବରେ ଡାକୁଛୁ, ଶିକ୍ଷକ ଭାବରେ ସମ୍ମାନିତ କରିବାକୁ ମୁଁ ଅନୁରୋଧ କରୁଛି।
ଅନ୍ୟ ଆସିନାହାନ୍ତି କିରେ?
ଅଜୟ ଦାସ ମହୋଦୟ, ସାନ ଭାଇ,
ଅଜୟ ଦାସ ବର୍ତ୍ତମାନ ସମର୍ଥନ କରିବେ।
ସମ୍ବର୍ଦ୍ଧିତ କରନ୍ତୁ ଆପଣ ଶ୍ରୀଧର ସାର୍ଙ୍କୁ, ପୂର୍ବତନ ପ୍ରଧାନ ଶିକ୍ଷକ ନନ୍ଦପୁର।
ଟିକେ ଜୋରଦାର କରତାଳି ଦିଅନ୍ତୁ, ଦୟାକରି ଜୋରଦାର କରତାଳି ଦିଅନ୍ତୁ, ଦୟାକରି ଟିକେ କରତାଳି ଦିଅନ୍ତୁ।
ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଏ ଆକର୍ଷଣ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧିତ କରିବା ଆମମାନଙ୍କର ବିଜୟ କୁମାର ସ୍ୱାଇଁ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
ଏ ରଞ୍ଜିତ, ସେ ଜଣେ ଏଇ ସ୍କୁଲ ତିଆରି କରିଥିବା ଲୋକ। ମାନପତ୍ର ନା, ମାନପତ୍ର ଲିଷ୍ଟ ନ ହଉ, ମାନପତ୍ର ନ ହଉ, ଖାଲି ସମ୍ବର୍ଦ୍ଧିତ କର। ସେ ସ୍କୁଲର ମାଟି ଗୋଡ଼ି, ସେ ମାଟି ଗୋଡ଼ି ସାଙ୍ଗେ ସମ୍ପର୍କିତ।
ସର୍ବଶେଷରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ପିତା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଗ୍ରହଣ କରୁଥିଲେ, ମୁରବୀ ଭାବରେ ଗ୍ରହଣ କରୁଥିଲେ, ଏବେ ମଧ୍ୟ ଆମେ ତାଙ୍କୁ ମୁରବୀ ଭାବରେ ଗ୍ରହଣ କରୁଛୁ।
ନା।
ନିବେଦନ କରିବି ପ୍ରମୋଦ କୁମାର ମିଶ୍ର ମହୋଦୟଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ହଁ, ଯାଅ।
ଆଣ ଆଣ। ସମ୍ବର୍ଦ୍ଧିତ କରୁଛନ୍ତି ପ୍ରମୋଦ କୁମାର ମିଶ୍ର ମହୋଦୟ, ଜଣେ ସୁଶିକ୍ଷକ, ସୁଛାତ୍ର ମଧ୍ୟ।
ନାଇଁ, ଭଲ ହେଲା ନା।
ସେ ମଧ୍ୟ ଶିକ୍ଷକତା ଅଛନ୍ତି ଏବଂ ସେ ମଧ୍ୟ ସୁଶିକ୍ଷକ ଭାବରେ ଏହି ଅଞ୍ଚଳରେ ପ୍ରତିଷ୍ଠିତ ଜଣେ ଭଲ ଶିକ୍ଷକ ଭାବରେ, ଜଣେ ଆଦର୍ଶ ଶିକ୍ଷକ ଭାବରେ। ମଳୟ ପାଣି ମହୋଦୟଙ୍କୁ ନିବେଦନ କରୁଛି, ପାଟକୁରାର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ମୁଁ ନିବେଦନ କରୁଛି। ମଳୟ ପାଣି ମହୋଦୟ ନିବେଦନ। ଯାହା ହଉ, ପାଟକୁରାର ପ୍ରଧାନ ଶିକ୍ଷକ ବର୍ତ୍ତମାନ ତାଙ୍କର ପୂର୍ବତନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏହି ବର୍ଷର ଛାତ୍ର ବଟକୃଷ୍ଣ ସାହୁ ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ଯଦି ଦି ପଦ ବହୁତ କମ ସମୟ ଭିତରେ ସରେଇବେ ବକ୍ତବ୍ୟ ଟିକେ ରଖନ୍ତୁ।
ଆସୁଛନ୍ତି, ଏ ଆଗରେ ବସିଛନ୍ତି।
ଅଖିଳନାଥ ମହୋଦୟ।
ପ୍ରଥମେ ନଇନ୍ଦିପୁର ସ୍କୁଲ ଯେତେବେଳେ ଏମ୍ଇ ସ୍କୁଲରେ 2-3 ବର୍ଷ ଆଉ ହାଇସ୍କୁଲ ସେତେବେଳେ 81 ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ତା ଦେହରେ ପଢ଼ିଥିଲି। ଏବଂ ଆମକୁ ଜବରଦସ୍ତ କରାଗଲା ଯେ ନାଇଁ, ତମକୁ ପଢ଼ିବାକୁ ବାଧ୍ୟ, କାରଣ ହାଇସ୍କୁଲ ସେତେବେଳେ ଖୋଲିବାକୁ ଥିଲା ଯେ ଜୀବନରେ ଜମା ନିରାଶ ହୁଅ ନାହିଁ, don't lose hope.
ଥିବାରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନିରାମୟ ଭାବରେ ସେ ଜୀବନଯାପନ କରନ୍ତୁ ଏବଂ ଶାନ୍ତିରେ ସ୍ୱର୍ଗ ପ୍ରାପ୍ତି ହେବା ପାଇଁ ତାଙ୍କର ଜୀବନରେ କଷ୍ଟ ଦୁଃଖ ନ ଆସୁ, ଏହି ନିବେଦନ ଜଗନ୍ନାଥଙ୍କ ନିକଟରେ। ଦ୍ୱିତୀୟ ପର୍ଯ୍ୟାୟ କୋର୍ଟ ଆୱାର୍ଡ କରୁଛି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ବଡ଼ ଭାଇ ହାତରେ ସାନ ଭାଇ, କିନ୍ତୁ ପଦବୀ ପ୍ରଧାନ ଶିକ୍ଷକ ଭାବ। କରତାଳି ମାଧ୍ୟମରେ
କରତାଳି ଦିଅନ୍ତୁ, ଜୋରଦାର।
ଏପ୍ରିଲ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୁଁ ଏଇ ସ୍କୁଲର ଦାୟିତ୍ୱରେ ଥିଲି। ମୁଁ ସେତେବେଳେ ଅନୁଭବ କରିଥିଲି।
ପୂର୍ବତନ ଶିକ୍ଷକ ଆମ ବଡ଼ ଭାଇ ତଥା ବ୍ଲକ ପ୍ରଶାସନରେ ମଧ୍ୟ ଦୀର୍ଘ ବର୍ଷ ଧରିକିରି କାର୍ଯ୍ୟରତ ଥିଲେ, ଅବସର ନେଇଛନ୍ତି। ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ନିରାମୟ ଭାବରେ ଜୀବନ ଅତିବାହିତ କରନ୍ତୁ। ସମ୍ବର୍ଦ୍ଧିତ କରୁଛନ୍ତି ବିଦ୍ୟାଳୟର ପ୍ରତିଷ୍ଠାତାଙ୍କର ସୁଯୋଗ୍ୟ ସନ୍ତାନ ପଦ୍ମନାଭ ଭରତ ରାଉତ ମହୋଦୟଙ୍କୁ ନିବେଦନ କରୁଛି।
ହଁ,
ଆମ ଭଉଣୀମାନଙ୍କ ଭିତରୁ ସ୍ୱେଚ୍ଛାକୃତ ଭାବରେ କିଏ ଆସିବାକୁ ଯଦି ଚାହୁଁଥାନ୍ତି, ମୁଁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ ଉପସ୍ଥିତ ହୁଅନ୍ତୁ ମଞ୍ଚ ନିକଟରେ। ଆମ ଭଉଣୀମାନଙ୍କ ଭିତରୁ
ଟିକେ ଜୋରଦାର କରତାଳି ଦିଅନ୍ତୁ, ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ସାନ ଭଉଣୀ ବନିତା ମହାନ୍ତି।
ଆଜି ପଳେଇବୁ ତୁ? ଯା, ସେ ପିଲା ଯାଇ ଜଏନ୍ କରିଛୁ ତ?
ବନିତା,
ମୁଁ ପରେ ଯେତେବେଳେ ଯିବି ତୋତେ ଫୋନ୍ କରିବିନି। ତୁ କୁଆଡ଼େ ଯାଉଛୁ? କୁଆଡ଼େ?
ବନିତା ତା ପର ପର୍ଯ୍ୟାୟରେ ମୁଁ ଡାକୁଛି ଭଜକିଶୋର ପଣ୍ଡା ମହୋଦୟ।
ବନିତା, ଟିକେ ଜୋରଦାର କରତାଳି ଦିଅନ୍ତୁ, ଟିକେ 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 କରତାଳି ଦିଅନ୍ତୁ ଆଜ୍ଞା, ଦୟାକରି।
ଭଜକିଶୋର ପଣ୍ଡା, ପୂର୍ବତନ ଶିକ୍ଷକ ଭଜକିଶୋର ପଣ୍ଡା ଆମ ଗଣରେ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ।
ତାପରେ ଡାକ।
ପ୍ରହ୍ଲାଦ ପାଣି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ ମଞ୍ଚ ଉପରକୁ। ପ୍ରହ୍ଲାଦ ପାଣି।
58, 57, 58, 59, 60 ସପ୍ତମ ଶ୍ରେଣୀ ପାସ୍ କରି ଅଷ୍ଟମରେ 21 ପଇସା।
ପୁରୁଷୋତ୍ତମ ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଆସୀନ ହେବା ପାଇଁ। ଆମକୁ ବକ୍ସି ଦେଇଗଲେ, ସେଇ ବର୍ଷାରେ ଆମେ ସିଞ୍ଚିତ ହେଲୁ। ବର୍ତ୍ତମାନ ଅନୁରୋଧ କରିବୁ ରଣେନ୍ଦ୍ର ପ୍ରତାପ ପୃଷ୍ଟି ମହୋଦୟ ସମ୍ବୋଧିତ କରିବେ ଆମ ଗହଣରେ ଥିବା ପୁରୁଷୋତ୍ତମ ଭାଇକି, ପୁରୁଷୋତ୍ତମ ସ୍ୱାଇଁ ମହୋଦୟ।
ଟିକେ କରତାଳି ଦିଅନ୍ତୁ ଆଜ୍ଞା, ଦୟାକରି ଟିକେ ଜୋରଦାର କରତାଳି ଦିଅନ୍ତୁ। ଧନ୍ୟବାଦ।
ମଞ୍ଚ ଆସୀନ ହେବା ପାଇଁ କୈଳାସ ଦାସ ମହୋଦୟ
ଟିକେ କରତାଳି ଦିଅନ୍ତୁ ଆଜ୍ଞା, ଗଙ୍ଗାଧର ବଳ ଭାଇ ମହୋଦୟ ପାଇଁ ଟିକେ କରତାଳି, ଜୋରଦାର କରତାଳି ଦିଅନ୍ତୁ। ସେ ଜଣେ ସୁଶିକ୍ଷକ ଏବଂ ଭାରତୀୟ ସଂସ୍କୃତି
ବା ଶବ୍ଦ ରକ୍ଷା କରିଛନ୍ତି, ସେଇଠି ଉପସ୍ଥିତ ହେଇଛନ୍ତି।
ଆଁ, ଯାଅ, ଡାକୁଛି ତମକୁ, ଯାଅ, ଚଢ଼ିପାରିବ ତ ଯାଅ।
ମାଧବ ଚରଣ ସ୍ୱାଇଁ, ମାଧବ ଭାଇକି ଅନୁରୋଧ କରାଯାଉଛି ଆସିବା ପାଇଁ।
ସମ୍ବର୍ଦ୍ଧନା କରିବେ
ମାମୁଁ,
ଡକ୍ଟର ଋଷିକେଶ ସେନାପତି। ଜୋରଦାର କରତାଳି ଦିଅନ୍ତୁ।
ହଁ,
ଋଷିକେଶ ସେନାପତି ଜଣେ ଜାତୀୟ ଅନୁଷ୍ଠାନର ଡାଇରେକ୍ଟର ଥିଲେ, National Council of Education Research and Training, Delhi ଥିଲେ।
ଏନସିଆରଟିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡକ୍ଟର ହୃଷିକେଶ ସେନାପତି ମହୋଦୟ, ଯେ ସାରା ଭାରତବର୍ଷରେ ଏନସିଆରଟିର ଡାଇରେକ୍ଟର ହେଇ ବର୍ତ୍ତମାନ ପ୍ରଫେସର ଅଛନ୍ତି ଏବଂ ଜଣେ ଉଚ୍ଚ
ତାଙ୍କୁ
ଗୋଟେ ଫଟୋ ଉଠା, ଭଲ ଫଟୋ ପଠେଇବୁ ମୋ ପାଖକୁ।
ଶିକ୍ଷିତ ଉଚ୍ଚ ଶିକ୍ଷାବିତ୍ ଭାବେ
ହଁ,
ଏ ବିଦ୍ୟାଳୟର ସୁଖ୍ୟାତି, ଏ ବିଦ୍ୟାଳୟର ଗାରିମାକୁ ଆଗକୁ ବଢ଼େଇ ନେଇଥିବାର ସହଯୋଗିତାର ହାତ ବଢ଼େଇଥିବା
ମାରେ ଏଠି।
ଟିକେ ଟିକେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ବହୁତ ବଢ଼ିଆ, ସୁନ୍ଦର।
ଶୁଭଲକ୍ଷ୍ମୀ ଦାସ, ଶୁଭଲକ୍ଷ୍ମୀ ଦାସ ଆସ।
ଟିକେ କରତାଳି ଦିଅନ୍ତୁ ଆଜ୍ଞା, ଦୟାକରି କରତାଳି ଦିଅନ୍ତୁ।
ଆଗକୁ ଯାଅ।
ଶୁଭଲକ୍ଷ୍ମୀ ଦାସ ସମ୍ବର୍ଦ୍ଧିତ କରୁଛନ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ବସିଛ, ଉଠି ପଡୁଛ ବିଡ଼ି କିଣି।
ମାଧବ ଭାଇ ମଧ୍ୟ ଆମ ଗଣରେ ଉପସ୍ଥିତ ହେଲେଣି ଆସି।
ଟିକେ କରତାଳି ଦିଅନ୍ତୁ ଆଜ୍ଞା, ଦୟାକରି କରତାଳି ଦିଅନ୍ତୁ, ଦୟାକରି କରତାଳି ଦିଅନ୍ତୁ।
ମାଧବ ଭାଇଙ୍କୁ ଅନୁରୋଧ କରାଯାଉଛି ମଞ୍ଚାସୀନ ହେବା ପାଇଁ। ମାଧବ ଚରଣ
4 ମାସ ଭିତରେ
ଝଙ୍କୃତ କରେ ଏ ବିଦ୍ୟାଳୟର ପରିବେଶକୁ, ଏ ଅଞ୍ଚଳକୁ ମଧ୍ୟ।
ସେ ପୁଣି ତା
କୁଞ୍ଜ ବିହାରୀ ପାଣି ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ଆମର ବଡ଼ ଭାଇ ମାଧବ ଭାଇକି, ମାଧବ ଚରଣ ସ୍ୱାଇଁକି, ପୂର୍ବତନ ଛାତ୍ର ବିଦ୍ୟାଳୟ।
ଦିଅନ୍ତୁ ଆଜ୍ଞା।
ହଉନି ତ ତାକୁ ମାଡ଼ିକି ଛଡ଼େଇବି।
ପୁଅ ଯାଇ ଯାଜପୁରରେ 3 ଲକ୍ଷ ଟଙ୍କା।
ଗୌରବ ମନୁ
ସେ ପୁଣି ବେଦାନ୍ତ ପାଇବ ଗହଣାରୁ ତ ତମେ
ସମ୍ବର୍ଦ୍ଧିତ କରିବେ ଶାରଦା ପ୍ରସନ୍ନ ବାରିକ ରବୀନ୍ଦ୍ରନାଥ ପାଣି।
କହିବି କ'ଣ ତତେ?
କ୍ୟାସ୍ ପ୍ରାଇଜ୍ ଦିଅନ୍ତୁ।
ଗାଁର
ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ।
ପିଲାମାନେ ପଢୁଛନ୍ତି, ସେ ପୁଣି ପାଇଛି ବେଦାନ୍ତ।
ସଭା କାର୍ଯ୍ୟ
କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସଭା ବହୁତ ସମୟ ଏ ଗହଣରେ ସରିଗଲାଣି।
ସିନିୟର ହାୟର ପୋଷ୍ଟରେ
ମୁଁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଶେଷ ପର୍ଯ୍ୟାୟରେ ଆପଣମାନଙ୍କୁ ଗୋଟିଏ ଶବ୍ଦରେ କହିବାକୁ ଚାହୁଁଛି, ନ କରିକି ସେ ଯଦି ଆଗକୁ ଆଗକୁ ଚାଲେ, ସିଏ ହେଉଛି ଆମର ସର୍ବୋଚ୍ଚ।
ସେ କଥା ହେଇକି ଚାଲିଲା, ତାପରେ କ'ଣ ପ୍ଲାନିଂ କର ଘର ପରେ।
ତ ଆମେ ଆଜି ଯେଉଁ ପର୍ଯ୍ୟାୟରେ ପହଞ୍ଚିଛେ, ମଣିଷ ମାତ୍ରକେ କିଛିଟା ଭୁଲ ଅଛି। ସେ ଭୁଲ ପାଇଁ ମୁଁ ଏ ଆସୋସିଏସନର ସଭାପତି ହିସାବରେ ବିଭିନ୍ନ ପ୍ରକାରର ଯେଉଁ ଭୁଲ ତ୍ରୁଟି ରହିଛି, ସମସ୍ତଙ୍କ ନିକଟରୁ କ୍ଷମା ପ୍ରାର୍ଥନା କରୁଛି ଏବଂ ସେ ଭୁଲର କେମିତି ପୁନରାବୃତ୍ତି ନ ହେବ ଭବିଷ୍ୟତରେ, ସେଇଆକୁ ପାଥେୟ କରି ତାକୁ କେମିତି ଆମେ ଠିକ ବାଟରେ ପରିଚାଳନା କରିବା, ସେଟା ହେବ ଆମର କର୍ତ୍ତବ୍ୟ। ମୁଁ ବିଭିନ୍ନ ଲୋକଙ୍କର ସାଙ୍ଗରେ ମିଶି ସାରିଲିଣି, କଥା ହେଇସାରିଲିଣି। ପ୍ରଧାନ ଶିକ୍ଷକ ମହୋଦୟଙ୍କର ଅଭିଭାବକରେ ବିଧାନ ସେମାନେ ତାକୁ ଗ୍ରହଣ କରିବେ ଏବଂ ସରକାରଙ୍କର ଯାହା ସେ ତାଙ୍କର ନିଜ ଆଡ଼ୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ଅର୍ଥର ଅଭାବ ହେବ ନାହିଁ,